ବୋଲନ୍ତି ରାମଚନ୍ଦ୍ର।
ତଥାସ୍ତୁ ବତ୍ସ, ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ବିପ୍ରବର ବାଣୀ ଶୁଣି ହସି ରଘୁବୀର ବୋଇଲେ ବ୍ରାହ୍ମଣ ଏବେ ଚାଲ ଅନ୍ତଃପୁର।
ଓହୋ, ଏ ମୋ ନାତୁଣୀ ଗୋଟେ ଖାଖରା ବୁଢୀ ଭଳିଆ ଦଉଛି। କଣ କହିଲ? ରାମଚନ୍ଦ୍ର ତତେ ଛାଡ଼ିଦେଲେ? ଓହୋ, ହଁ,
ଲଜ୍ଜା ବାହାରି ପଡେ ରାମଚନ୍ଦ୍ର। ତୁ ଗୋଟେ ଛାଡ଼ିକି ଯାଇଛନ୍ତି ଯେ ଖାଲି ଦେହ ମୁଣ୍ଡ ଥରୁଛି।
ଏ ନାତୁଣୀ, ଆଉ ଡେରି କରିବାନି, ଯିବା। ହାଇ ହାଇ, ଯିବା ଯିବା ଯିବା।
ଏଇ ଉଲାଟାକୁ ଅଯୋଧ୍ୟା ଭୋଜି ଖାଇବାକୁ ଆଣିଥିଲ, ଏଇଆ କଲ।
ନାତିଆ, ଏଇଟା ନା, ଏଇଟା ଖଟିଆଟା, ଏଇଟା ଖଟିଆଟା। ଏଇଠି ତାକୁ ମୁଁ ଧରୁଛି।
କଣ କରିବ? ଯାଉଛି।
ଧରିବ, ଧର ଧର ଧର, ଧର।
ଅଜା, ଏ ମାଙ୍କଡ଼ ଛୋଟ ଛୋଟ ଉଠିଗଲି। ଏ ଲଗା ନିଆଁ ଲଗା।
ଭଲ ନାଚ ଧରିଛ,
ଅଜା, ମୋ ହାତ ଭାଙ୍ଗି ଯାଇଥାନ୍ତା ଏଇନା, ଏତେ ସେ ବାଡ଼ଉଛି।
ଭଲ ନାଚ ଧରିଛ।
ଅଜା, ତମେ ମାଙ୍କଡ଼ ବୋଲି।
ମୁଁ ମାଙ୍କଡ଼।
ଆରେ ତମେ ତ ପିଲା ବାସିଗଲାଣି ତ।
ଏ ବତ ହେଲା ପଳେଇଲେ କି? ଓ ଏ ଚାଲ ଚାଲ, ବୁଝିପାରିଲି। ହଉ, ଏ ବାପା, ଏଇଟାକୁ କୁଣ୍ଡିଆଣି ହେଲା। କଥା।
ଭରତ ଶତ୍ରୁଘ୍ନ ପାଦ ତଳେ ମୋର ପ୍ରାଣ। କହି ହନୁମନ୍ତ ଚରିତ, କହି ହନୁମନ୍ତ ଚରିତ।